ଲଘୁଚାପ ଜନିତ ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର। ଘର ଛାତ ତଳେ ଚାପି ହୋଇ ଗୁରୁତର ମା ଓ ଦୁଇ ଝିଅ। ଗତ 3 ଦିନ ଧରି ବର୍ଷା ଲାଗି ରହିଥିବାରୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ତ କେଉଁଠି ଘର ଭାଙ୍ଗିବା ଭଳି ପରିସ୍ଥିତି ଉପୁଜିଛି। ଆଜି ସକାଳ ପ୍ରାୟ 8ଟା ବେଳେ ଅଟାଳଗୁଡ଼ା ଗାଁର ଡାଲି ପ୍ରଧାନୀ ଏବଂ ଦୁଇ ଝିଅ ନୟନା ଓ ଦୀପା ଘରେ ରୋଷେଇ କରୁଥିବା ବେଳେ ତାଙ୍କ ଉପରେ ରୋଷେଇ ଘରର ଛାତ ପଡ଼ିଯାଇଥିଲା। ତିନି ଜଣ ଯାକ ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଜୟପୁର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
108କୁ ଫୋନ୍ କଲାରୁ ଲେଟ୍ ହେବ ବୋଲାରୁ ଅଟୋ ଭଡ଼ା କରି ସାଙ୍ଗେ ସାଙ୍ଗେ ମେଡ଼ିକାଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲୁ। ନେଲାରୁ ବେଶୀ ଇଏ ଅଛି, ସିରିୟସ୍ ଅଛି ବୋଲି କହିଲାରୁ ଜୟପୁର ରେଫର କଲେ ସାର୍।
ସକାଳ 3 ଦିନ ହେଲାଣି ବହୁତ ବର୍ଷା ହେବା ଯୋଗୁଁ ଡାଲି ପ୍ରଧାନୀ ଘର, ତାଙ୍କର ପରିବାର ସମସ୍ତେ ତାଙ୍କ ରୋଷେଇ ଘରେ ମା ଝିଅ ସବୁ ବସିକରି ରୋଷେଇ କରୁଥିଲେ। ତାଙ୍କର ଚାଷବାସରେ ଜଲ୍ଦି ଯିବା ପାଇଁ ରୋଷେଇ କରୁଥିଲେ। ତାଙ୍କେ ଘର ରୋଷେଇ ଘର ଭାଙ୍ଗିଗଲା। ଭାଙ୍ଗିଗଲାରୁ ତାଙ୍କର ଟିଣ ଘରଟା ସବୁ ତା ଉପରେ ଚାପି ହେଇଗଲା। ଚାପି ହେଲାରୁ ଆମେ ଗାଁର ଲୋକ ସବୁ ଯାଇ ତାଙ୍କୁ ଉଠେଇଲୁ।